ଓଡ଼ିଶାର ଜଣେ ଜଣାଶୁଣା ନେତା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୋ ସହିତ ସାମିଲ ହେଉଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ କହିବା ପାଇଁ ଚାହିଁବି ଆମ ଦର୍ଶକ ବନ୍ଧୁ, ଯାହା ସବୁଠାରୁ ଆଶ୍ଚର୍ଯ୍ୟ କରିଛି ସାରା ଓଡ଼ିଶା ପାଇଁକି ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାର ପ୍ରତିନିଧି ହେଉଛନ୍ତି ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ। ମୋଦି ସରକାରଙ୍କର ମନ୍ତ୍ରିମଣ୍ଡଳରେ ସେ ଦାୟିତ୍ୱ ନେଇଛନ୍ତି, କିନ୍ତୁ ତାଙ୍କ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଯେଉଁ ବିପର୍ଯ୍ୟୟ ହେଇଛି ତା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୁଁ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଜାଣିବା ପାଇଁ ଚାହିଁବି, ଏ ଖବର ଯେତେବେଳେ ଆସୁଛି ସେତେବେଳେ ଆମେ ଆଶ୍ଚର୍ଯ୍ୟ ହେଉଛୁ, କାରଣ 52ଟି ଜୋନ୍ ସମୁଦାୟ ହେଉଛି 56ଟି ଜିଲ୍ଲା ପରିଷଦ ଆସନ ରହିଛି ମୟୂରଭଞ୍ଜରେ। 52ଟି ଜୋନ୍ରେ ବିଜୁ ଜନତା ଦଳ ଲିଡ୍ କରୁଛି। ଇଏ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ଯେ 52ଟା ଗତ ନିର୍ବାଚନରେ 2017 ନିର୍ବାଚନରେ ଆପଣ 49ଟି ଆସନ ପାଇଥିଲେ, ବିଜୁ ଜନତା ଦଳ ମାତ୍ର 5ଟି ଆସନ ପାଇଥିଲା। ଆଉ 5 ବର୍ଷ ଭିତରେ ଏମିତି କ'ଣ ହେଲା, ଯେଉଁ ମୟୂରଭଞ୍ଜ ଆପଣଙ୍କୁ ନେଇ ମୋଦି ସରକାରରେ ମନ୍ତ୍ରୀ କରିଛି, ସେଇ ମୟୂରଭଞ୍ଜ ଆପଣଙ୍କ ଆଡ଼ୁ ମୁହଁ ଫେରେଇ ଦେଇଛି ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ?
ନାଇଁ, ସେମିତି କିଛି ମୁହଁ ଫେରେଇ ନେବା କଥା ଆମେ କହିବା ନାହିଁ। ଆମକୁ ବି ତ ଲୋକ ଭୋଟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ନୋ ଡାଉଟ। କିନ୍ତୁ ଯୋଉ ବିଜୟ ହାସଲ କରିବା ଯେତିକି ଆମର ଦରକାର ଥିଲା ସେତିକି ଆମେ ପାଇପାରିନୁ, ସେଇଟା ହଉଛି ବର୍ତ୍ତମାନ ପ୍ରଶ୍ନବାଚୀ। ତ କଥା ଯଦି ଆମେ ଏଠି
ନା, ଶ୍ରୀଯୁକ୍ତ ଟୁଡୁ, ମତେ ଆଶ୍ଚର୍ଯ୍ୟ କରୁଛି ଏ ସଂଖ୍ୟା ଦେଖି। ଆପଣ ଯଦି କମ୍ କିଛି ସିଟ୍ ପାଇଥାନ୍ତେ, ଆପଣଙ୍କ ଭଳି ଦାୟିତ୍ୱ ସମ୍ପନ୍ନ ଆଉ ବ୍ୟସ୍ତ ନେତାଙ୍କୁ ଆମେ କେବେ ଡାକି ନଥାନ୍ତୁ, କିନ୍ତୁ ମତେ ଆଶ୍ଚର୍ଯ୍ୟ କରୁଛି ଏ ରେଜଲ୍ଟ। 56ଟି ଜିଲ୍ଲା ପରିଷଦ ଜୋନ୍, 52ଟିର ଖବର ଆସୁଛି, ଆଉ 43ଟିରେ ବିଜେପି ବର୍ତ୍ତମାନ ସୁଦ୍ଧା ଆଗରେ ଅଛି। ମାନେ ଏଭଳି ଏକ ସ୍ଥିତି ଆସିଛି ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ଆଜି ଯେପରିକି ବିଜେପି ନିଶ୍ଚିହ୍ନ ହେଇଯାଉଛି ମୟୂରଭଞ୍ଜ ଜିଲ୍ଲାରୁ। ଯେଉଁମାନେ ଆପଣଙ୍କୁ ଭୋଟ ଦେଇ ମୋଦି ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ କରେଇଛନ୍ତି, ମୋଦିଙ୍କ ମନ୍ତ୍ରିମଣ୍ଡଳରେ, ଆଉ ଯେଉଁଠି ଭାରତୀୟ ଜନତା ପାର୍ଟିର ଗଡ଼ ବୋଲି ଆମେ ଜାଣିଛୁ, ସେଠି କ'ଣ ହେଲା ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ଆର କାରଣ କ'ଣ?
ଶୁଣନ୍ତୁ, କାରଣ ଦୁଇ ତିନିଟା ବିଷୟ ହେଇଥିବ। ଆମର ଆଜି ବି କାର୍ଯ୍ୟକର୍ତ୍ତାଙ୍କର ମନରେ ସେ ଗୋଟେ ପ୍ରଶ୍ନ ଯେ ହଁ ଠିକ ଅଛି, ଆମର ହୁଏତ ସିଟ୍ ସଂଖ୍ୟା କମିଥାନ୍ତା, କିନ୍ତୁ ଯୋଉ ମୋଟାମୋଟି ଯଦି ଦେଖିବାକୁ ଗଲେ ଯେ ମାନେ ଯୋଉ ମାନେ ନାହିଁ କହିଲେ ଯୋଉ ଚଳିବ ସେଇଭଳିଆ ହେଇଛି। ତେଣୁ ୟା ଭିତରେ ଦୁଇ ତିନିଟା କଥା ହେଇପାରେ। ପ୍ରଥମ କଥା ଆମର ସନ୍ଦେହ ହଉଛି ଯୋଉ 10 ଦିନ କାଳ ଧରିକିରି ଏମାନେ ଯୋଉ କଥା କଲେ, ଆମେ ତା ପୂର୍ବରୁ ବି ଦେଖିଛେ ବହୁତ ଜାଗାରେ ଏମିତି ମାନେ ରେଗିଂ ହେଲା, ଇଏ ହେଲା, ଇଏ ସବୁ କଥା। ତାପରେ ସେମାନେ ସିଲ୍ କଲା ବେଳକୁ ବି ସେମାନେ ତାରରେ ସିଲ୍ କଲେ, ଯେତେବେଳେ ଭୋଟ ଗଣତି ଆରମ୍ଭ ହେଲା ସେ ସୂତାରେ ବନ୍ଧା ଏଇ ବାକ୍ସ ଆସିଲା। ତେଣୁ ଏମିତି ବିଭିନ୍ନ କଥା। ଆପଣଙ୍କର ଯୋଉ 11C ଯୋଉ ବ୍ୟାଲେଟ ପେପରର ଯୋଉ କାଉଣ୍ଟିଂଟା ସେମାନେ ଯୋଉ ଦେବା କଥା, ଟୋଟାଲ ଯୋଉ ହିସାବ କେତେ ଗଲା, କେତେ ୟୁଜ ହେଲା, କେତେ ରିଜେକ୍ଟ ହେଲା, କେତେ କଣ ବାଲାନ୍ସ ରହିଲା, ଏଇ ସବୁ ହିସାବଟା ବି ସେମାନେ ବହୁତ ଆମର ଯୋଉ ଏଜେଣ୍ଟ ଥିଲେ ତାଙ୍କୁ ଦେଲେ ନାହିଁ ପ୍ରିଜାଇଡିଂ ଅଫିସର ମାନେ। ତେଣୁ ଇଏ ଗୋଟେ ପ୍ରଶ୍ନବାଚୀ ଉଠୁଛି ଯେ ଏଇଥିରେ କିଛି ଗଡ଼ବଡ଼ ହେଇନି ତ ଏଇ ଯୋଉ 10 ଦିନ ଧରିକିରି। ତା ଛଡା ଆମେ କିଛି ବ୍ଲକରେ ମଧ୍ୟ ଯୋଉ ଷ୍ଟ୍ରଙ୍ଗ ରୁମକୁ ଜଗିବା ପାଇଁ ଯୋଉ ଭିତରେ ରହିବା କଥା ଆମର ଲୋକକୁ ଆମେ ଚେଷ୍ଟା କରୁଥିଲୁ, ସେଥିରେ ମଧ୍ୟ ମୁଁ ନିଜେ ଶୁଣିଛି ଶୁଳିଆପଦା ବିଡିଓ ସେମାନଙ୍କୁ ଏଭଏଡ କଲେ, କୌଣସି ହାଲତରେ ବି ତୁମେ ସେଇ ଭିତରେ ରହିପାରିବ ନା, ସେ ଯୋଉ ଆମର ବାରିକେଡ ଭିତରେ ରହିପାରିବନି, ଏଇ ପ୍ରକାର ମଧ୍ୟ କଥା ଆସିଲା। ତେଣୁ ଏଇ ଯୋଉ ବିଭିନ୍ନ ପ୍ରକାର ସନ୍ଦେହ ଆସୁଛି, ୟା ଭିତରେ କିଛି ମାନେ ସେ କୁହନ୍ତି ଦାଲ ମେ କୁଛ କାଲା ନାହିଁ ହେ ତ, ନମ୍ବର 1। ନମ୍ବର 2, ଆମେ ନିଜେ ଦେଖିଛୁ ଯେ ଯୋଉ ରେଟରେ ସେମାନେ ବିଭିନ୍ନ ଗାଁ ଗହଳିରେ ଲକ୍ଷ ଲକ୍ଷ ଟଙ୍କା SSG group ବିଭିନ୍ନ ଲୋକକୁ ଧରିକିରି ଯୋଉ କଲେ, କାଳେ ଆଉ ସେଟା ବି ଗୋଟେ ହେଲା କି? ତେଣୁ ଏଇ ଦୁଇ ତିନିଟା ଜିନିଷକୁ ନେଇକିରି ଆମର ସନ୍ଦେହ ରହୁଛି। କିନ୍ତୁ ଏ କଥା ଯେତେବେଳେ ସବୁ ସରିଯିବ, ପ୍ରକ୍ରିୟା ସରିଲା ପରେ ଯେତେବେଳେ ସମୀକ୍ଷା ହେବ, ମାନେ ବୁଥ ଲେଭେଲ ପର୍ଯ୍ୟନ୍ତ ଯେତେବେଳେ ଆମର କଥା ଆସିବ ଯେ କୋଉଠି କଣ ହେଲା, ସେତେବେଳେ ହିଁ ଆକ୍ଚୁଆଲି।
ଯଦି ସତରେ ଏଭଳି କିଛି ଘଟଣା ଘଟିକିରି ଅଚାନକ ଭୋଟ ଚେଞ୍ଜ ହେଇଗଲା ନା ଶ୍ରୀଯୁକ୍ତ ଟୁଡୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଲୋକଙ୍କର ପଲ୍ସଟା ଭିନ୍ନ ଥିଲା, ଆପଣ ଜାଣିପାରୁନଥିଲେ ବା ଜାଣି ନ ଜାଣିଲା ଭଳି ଅଭିନୟ କରୁଥିଲେ। ଆପଣ ଲୋକଙ୍କ ମୁହଁକୁ ଦେଖିଲେ ଜାଣିପାରିବେନି ଯେ ଲୋକ କାହାକୁ ଭୋଟ ଦେବେ, ବିଜେଡ଼ିକୁ ଦେବେ କି ବିଜେପିକୁ ଦେବେ କି କଂଗ୍ରେସକୁ ଦେବେ। ଆପଣ ଜଣେ ଅନୁଭବୀ ନେତା, କେନ୍ଦ୍ରମନ୍ତ୍ରୀ, ଆପଣ ଏତେ ବୁଲୁଥିଲେ, ତା ଭିତରେ ଆପଣ କେମିତି ଜାଣିପାରିଲେନି ଯେ ଭାରତୀୟ ଜନତା ପାର୍ଟିର ଜନାଧାର ଏଇଠି କମିଯାଇଛି?
ଏଠି ଲୋକ ଆମକୁ ଚାହୁଁନାହାନ୍ତି, ଏଠି ବିଶେଷ କିଛି ଆବଶ୍ୟକତା ରହିଛି, ଆକୁ ଆପଣ କେମିତି ଫିଲ୍ କରିପାରିଲେନି? କେବଳ ବିଜେଡ଼ିକୁ ଦୋଷ ଦେଇ ଭୋଟ ଟାମ୍ପରିଂ କରି ଆପଣ କେମିତି ଖସିଯିବେ ଶ୍ରୀଯୁକ୍ତ ଟୁଡୁ?
ନାଇଁ, ଏଇଠି ଖସିବା କଥା ପଡ଼ିନି, ଏଠି ଖସିବା କଥା ପଡ଼ିନି। ମୁଁ ଆଜ୍ଞା ସେଇ ମାଟିର ଲୋକ, ମୁଁ ସେଇଠି ରହିବି। ମୁଁ ଆଜି ରାଜନୀତିରେ ରହେ ନ ରହେ, ମୁଁ ମନ୍ତ୍ରୀ ପଦରେ ରହେ ନ ରହେ, ମୁଁ ଏମପି ରହେ ନ ରହେ, ମୁଁ ସେଇ ମାଟିରେ ରହିବି। କିନ୍ତୁ ମୁଁ ଯେତେ ବୁଲାବୁଲି କରୁଥିଲି, ଯୋଉ ଯୋଉ ଜାଗା ବୁଲାବୁଲି କରୁଥିଲି, ଲୋକଙ୍କର ଗୋଟେ କଣ କରିବା ଆଟ୍ରାକ୍ସନ ଥିଲା, ଲୋକଙ୍କର ଭାବନା ଥିଲା, ବିଚାର ଥିଲା ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଭୋଟ କରିବେ। କିନ୍ତୁ ମୁଁ ତ ଆଉ ସବୁ ପୁରା ସବୁ ଗାଁ ଗାଁ ବୁଲି ପାରିନାହିଁ। ମୁଁ କିଛି କିଛି ଜୋନର କିଛି କିଛି ଜାଗାକୁ ମୁଁ ଯାଇଥିଲି, ଏଇଟା ହଉଛି ବାସ୍ତବ କଥା। ତେଣୁ ସେତିକି ଭିତରେ ମୁଁ ଯେତିକି ଅନୁଭବ କରିଛି ଯେ ଭାରତୀୟ ଜନତା ପାର୍ଟିକୁ ଲୋକ ନିଶ୍ଚିତ ଭାବରେ ଭୋଟ ଦେବେ। ତା ଛଡା ଆମେ ମୟୂରଭଞ୍ଜରେ ଯେତେ ପ୍ରକାର ବ୍ଲୁ ପ୍ରିଣ୍ଟ ତିଆରି କରିଥିଲୁ, ଆପଣ aviation to rail to NH to ବିଭିନ୍ନ ପ୍ରୋଜେକ୍ଟ ଯୋଉ ଆମେ ମାନେ ମୟୂରଭଞ୍ଜର କେମିତି ସର୍ବାଙ୍ଗୀନ ବିକାଶ ହବ, ଆମେ କେବଳ ସେଇ ବିକାଶର ଧାରାକୁ ମାନେ ଯେହେତୁ ଛୁଟି ଚାଲିଥିଲା, ସେଇଥିରେ ହିଁ ମନରେ ଆସୁଥିଲା ଯେ ନିଶ୍ଚିତ ଭାବରେ ଲୋକ ଏଥର ଗତ ଥର ଯାହା ଭୋଟ କରିଥିଲେ ସେଇଭଳିଆ ବା ତାଠୁ ଅଧିକ କରିବେ ସିନା ତାଠୁ କମ କରିବେ ନାହିଁ। ଇଏ ଆମ ମନରେ ଗୋଟେ ଥିଲା।
ପ୍ରମାଣିତ ହେଲା।